ପ୍ରକାଶ ପାଇଛି ଓଡିଶା ଜୁଡିସିଆଲ ସର୍ଭିସ 2024 ପରୀକ୍ଷାର ଫଳାଫଳ। ଏଥିରେ ଜଗତସିଂହପୁର ଜିଲ୍ଲାର ସଦର ବ୍ଲକ ପଳସା ଗ୍ରାମର ପ୍ରମୋଦ ରଥଙ୍କ କନିଷ୍ଠ କନ୍ୟା ପ୍ରଣତି ରଥ ସଫଳତା ଲାଭ କରିଛନ୍ତି। ଏହି ପରୀକ୍ଷାରେ ସେ 36ତମ ସ୍ଥାନ ଅଧିକାର କରିଛନ୍ତି। ଏନେଇ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଜଗତସିଂହପୁର ଅଞ୍ଚଳରେ ପ୍ରଣତିକୁ ଶୁଭେଚ୍ଛାର ସୁଅ ଛୁଟୁଛି। ବାପା ଜଣେ ସାଧାରଣ ସଫଳ ଚାଷୀ ହୋଇଥିବା ବେଳେ ମା ଜଣେ ସୁଗୃହିଣୀ। ଏହି ସଫଳତା ପଛରେ ଭଗବାନଙ୍କର ଆଶୀର୍ବାଦ, ଜେଜେବାପା ସ୍ୱର୍ଗତ ପୀତାମ୍ବର ରଥଙ୍କ ଆଶୀର୍ବାଦ ଏବଂ ଜେଜେମା, ବାପା, ବୋଉ, ଖୁଡ଼ି ସମସ୍ତଙ୍କର ପ୍ରେରଣା ଏବଂ ଆଶୀର୍ବାଦ ତାଙ୍କୁ ଏହି ସଫଳତା ଦେଇଛି ବୋଲି ପ୍ରଣତି ପ୍ରକାଶ କରିଛନ୍ତି। ଏହା ସହିତ ଅନୁଶାସନ ଏବଂ କଠିନ ପରିଶ୍ରମ କରିବା ଦ୍ୱାରା ସଫଳତା ନିଶ୍ଚିନ୍ତ ପ୍ରାପ୍ତ ହେବ ବୋଲି ସେ କହିଛନ୍ତି। ନ୍ୟାୟିକ ବ୍ୟବସ୍ଥାରେ ସେ ରହି ଲୋକମାନଙ୍କୁ ସର୍ବଦା ଉଚିତ ନ୍ୟାୟ ପ୍ରଦାନ କରିବାରେ ଚେଷ୍ଟା କରିବେ ବୋଲି କହିଛନ୍ତି।
36ତମ ର୍ୟାଙ୍କରେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ ସର୍ଭିସ୍ କ୍ୱାଲିଫାଏ କରିଛି। ଆଜ୍ଞା, ମୁଁ ଦିନକୁ 13ରୁ 14 ଘଣ୍ଟା ପରିଶ୍ରମ କରୁଥିଲି। ମେନ୍ସ ପୂର୍ବରୁ ସେଇଟା ଟିକେ ଅଧିକ ବି କେବେ କେବେ ହେଇଯାଏ, କିନ୍ତୁ କେବେ କେବେ କମ୍ ବି ରହିଯାଏ। ଯେତିକି ସବଜେକ୍ଟ ଥାଏ ମୋର ଡେଲି ମୁଁ ଟାର୍ଗେଟ୍ ସେଟ୍ କରେ, ଯେତିକି ଟାର୍ଗେଟ୍ ଥାଏ ତାକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରେ। କେବେ କେବେ ଯଦି କମ୍ପ୍ଲିଟ୍ ନ ହେଇପାରେ, ତେବେ ମୁଁ ନେକ୍ସଟ ଡେରେ ବା ତାପରେ ସେଇଟାକୁ କଭର୍ କରିବାକୁ ଟ୍ରାଏ କରେ। ଆଜ୍ଞା, ମୋର ଦଶମ ମୁଁ ସରାମ୍ବୋ ଗୋପାଳ ବିଦ୍ୟାପୀଠ ସରାମ୍ବୋରେ ଦଶମ ଯାଏଁ ମୁଁ ପଢ଼ିଥିଲି। ତାପରେ ମୁଁ ରେଭେନ୍ସା ଜୁନିୟର କଲେଜରେ +2 ଜଏନ୍ କରିଥିଲି ଆର୍ଟ୍ସ ଷ୍ଟ୍ରିମ୍ରେ। ସେ +2 ପରେ ମୁଁ +3 ହେଉଛି ଦର୍ଶନ ଶାସ୍ତ୍ର ସମ୍ମାନରେ ରେଭେନ୍ସା ୟୁନିଭର୍ସିଟି ଜଏନ୍ କରିଥିଲି। ଆଉ ମୁଁ 2019 ମସିହାରେ ରାଜ୍ୟପାଳ ସାର୍ଙ୍କଠୁ ଗୋଲ୍ଡ ମେଡ଼ାଲ୍ ମଧ୍ୟ ରିସିଭ୍ କରିଥିଲି। ତାପରେ ମୁଁ 2019 ମସିହାରେ ଜଏନ୍ କରିଥିଲି ମଧୁସୂଦନ ଲ କଲେଜ, ଯେଉଁଟାକି ଆଇନ ସ୍ନାତକରେ। ମୋର 2022 ମସିହାରେ ଏଇଟା କମ୍ପ୍ଲିଟ୍ ହେଇଥିଲା। ତାପରେ ମୁଁ ଜୁଡ଼ିସିଆଲ ସର୍ଭିସେସ୍ ପାଇଁକି ପ୍ରିପାରେସନ୍ କରୁଥିଲି। ଭଗବାନ, ପ୍ରଥମ ଭଗବାନ ଆଉ ଗୁରୁଜନମାନଙ୍କ ସମସ୍ତଙ୍କ ଆଶୀର୍ବାଦ ଆଉ ମୋର ବାପା ମା, ମୋ ଜେଜେବାପା, ଜେଜେମା, ମୋର କକେଇ, ମୋ ପିଇସି ନାନୀ, ସମସ୍ତଙ୍କର ଆଶୀର୍ବାଦରୁ ହିଁ ଏଇଟା ସଫଳ ହେଇଛି।
ଝିଅ ମୋର ବହୁତ ଚେଷ୍ଟା କରି ଆଉ ଓଜେଏସ୍ ପାଇଛି, ସେଥିପାଇଁ ବହୁତ ଖୁସି, ବହୁତ ଆନନ୍ଦିତ। ର୍ୟାଙ୍କ ତାର 36 ଅଛି, 36 ର୍ୟାଙ୍କରେ ପାଇଛି। ମାନେ ବହୁତ ପରିଶ୍ରମ କରି, ବହୁତ ଉଦ୍ୟୋଗୀ ପିଲା। ରେଭେନ୍ସାର ସେ ବିଏ ପଢ଼ୁଥିଲା, ରେଭେନ୍ସା ଟପର ଗୋଲ୍ଡ ମେଡ଼ାଲ ଥିଲା। ଆଉ ତାପରେ ଯାହା ହଉ ସେ ଏମ୍ଏସ୍ରେ ଲ ପଢ଼ି ତାପରେ ଓଜେଏସ୍ ଦେଇକରି ଓଏଏସ୍ରେ ପାଇଛି, ତେଣୁ ଆମେ ଖୁସି ଅଛୁ।
ପ୍ରଣତି ଗୋପାଳ ବିଦ୍ୟାପୀଠ ସରାମ୍ବୋରେ ଦଶମ ଶ୍ରେଣୀ ସଫଳତା ସହ ଅଧ୍ୟୟନ କରି ଶେଷ କରି କଟକର ରେଭେନ୍ସା କଲେଜରେ ଯୁକ୍ତ 2 କଳା ଏବଂ ଯୁକ୍ତ 3 କଳା ଶେଷ କରିଥିଲେ। ଯୁକ୍ତ 3 ଦର୍ଶନ ବିଭାଗ ସମ୍ମାନରେ ସଫଳତା ପାଇ ରାଜ୍ୟପାଳ ଗଣେଶୀ ଲାଲଙ୍କଠାରୁ ସ୍ୱର୍ଣ୍ଣ ପଦକ ଗ୍ରହଣ କରିଥିଲେ। ସ୍କୁଲ କଲେଜ ଅଧ୍ୟୟନ ସମୟରେ ନିଜର ପାରଦର୍ଶିତା ପାଇଁ ସେ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷମାନଙ୍କଠାରୁ ସମ୍ମାନିତ ହୋଇଛନ୍ତି। କଲେଜ ଶିକ୍ଷା ପରେ କଟକର ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ 3 ବର୍ଷିଆ ଆଇନ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପରେ ଜୁଡ଼ିସିଆଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ, ଯାହାର ଫଳାଫଳ ସେ ହାସଲ କରିଛନ୍ତି। ତେବେ ଏହି ଜୁଡ଼ିସିଆଲ ସର୍ଭିସ ପରୀକ୍ଷାରେ ପ୍ରଥମ ଚେଷ୍ଟାରେ ହିଁ ସେହି ସଫଳତା ପାଇଛନ୍ତି। ତାଙ୍କର ଏହି ସଫଳତାରେ ଜଗତସିଂହପୁର ଅଞ୍ଚଳର ଜନସାଧାରଣ ଖୁସି ବ୍ୟକ୍ତ କରିବା ସହ ତାକୁ ଅଭିନନ୍ଦନ ଜଣାଇଛନ୍ତି।
ସମ୍ପର୍କ ନନା ଥିଲା ବେଳଠାରୁ ପ୍ରମୋଦ ରଥଙ୍କର ଝିଅ ପ୍ରଣତି ରଥ ଓଜେଏସ୍ ପରୀକ୍ଷାରେ ସକ୍ସେସଫୁଲ୍ ହେଇଛନ୍ତି। ତେଣୁ ମୁଁ ବହୁତ ଖୁସି ଅଛି। ମୁଁ ଚାହୁଁଛି ସେ ଏମିତି ଆଗକୁ ଆଗକୁ ଆହୁରି ବଡ଼ ନାଁ କରୁ ଆଉ ଆମ ଜଗତସିଂହପୁର ଜିଲ୍ଲାର ଗୌରବ ଅର୍ଜନ କରୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।